ଜାତୀୟ କରାଟେ ଫାଉଣ୍ଡେସନ ଝାରସୁଗୁଡ଼ା ତରଫରୁ ଆଜି ମାରୱାଡ଼ି ମହିଳା ସମିତି ସଭାଗୃହଠାରେ କରାଟେ ପ୍ରତିଯୋଗୀମାନଙ୍କର ବେଲ୍ଟ ଗ୍ରେଡିଂ ଏବଂ ଜିଲ୍ଲା ଟ୍ରାଏଲ୍ ସିଲେକ୍ସନ୍ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସୁଶାନ୍ତ ଗୁପ୍ତାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଚୟନ କାର୍ଯ୍ୟକ୍ରମରେ ଜେଏସ୍ଡବ୍ଲ୍ୟୁ ଚେୟାରପର୍ସନ ନୀଲମ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥି ଭାବରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଉପସଭାପତି ବିଜୟ ବେହେରା, ଓସିଏ ସଂଯୁକ୍ତ ସମ୍ପାଦକ ମେହତାବ ଖାନ, ଝାରସୁଗୁଡ଼ା କ୍ରିକେଟ ଆସୋସିଏସନ ସଭାପତି ପ୍ରଜ୍ୱଳ ପଟେଲ, ଡାକ୍ତର ପ୍ରକାଶ ଚନ୍ଦ୍ର ରଣା, ବିକାଶ ସ୍କୁଲ ଅଧ୍ୟକ୍ଷା ପ୍ରଭାତୀ ଶତପଥୀ, ସଂଗଠନର ମୁଖ୍ୟ ଉପଦେଷ୍ଟା ବିବେକାନନ୍ଦ ମିଶ୍ର, ଫାଉଣ୍ଡେସନର ସଂଯୁକ୍ତ ସମ୍ପାଦିକା ରେଣୁ ତିୱାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 120 ଜଣ କରାଟେ ପ୍ରତିଯୋଗୀ ଯୋଗ ଦେଇଥିଲେ।